Back to my channel Beauty Bling.
ଜୟ ମା ଶାରଳା। ଆଉ କଣ ସବୁ କହିବ?
ତ ଆଜି ଯୋଉ ଇଣ୍ଟରେଷ୍ଟିଂ ବ୍ଲଗଟା ହବାକୁ ଯାଉଛି, ସେଟା ହଉଛି ବିରିୟାନୀ। ଓକେ, ବିରିୟାନୀ ୟା ପୂର୍ବରୁ ଆମ ଘରେ ହେଇଥିଲା। ତ ଏଠି ଆସିଲା ପରେ ସମସ୍ତେ ମିଶିକି ତ ବିରିୟାନୀ କରିବା ବୋଲି କହିଲେ, ସେଥିପାଇଁ କି ବିରିୟାନୀ କରିବା।
ମାମା, କିଏ?
ଏଇଠିକି ଆଇଲୁ, ଏଇଠିକି ଆଇଲୁ। ଟିକେ ହାଇ କହିଦିଅ, ହାଇ କହିଦିଅ। ହାଇ।
ଛୋଟିଆ ଲାଜୁ।
କଣ ହେଇନି?
ଭାତ ରାନ୍ଧିଲି।
ଭାତ ରାନ୍ଧିଲୁ? ଭାତ ରାନ୍ଧିକି ପୁରା ଜାରି ପକେଇଲୁ। ଆଉ ସେମିତି କଥା କହିବିନି ନା।
ତୁ ମୋର ଏମିତି କରିପାରିବୁ? ମୁଁ ଭାତ ଦେବିନି।
ପରଫେକ୍ଟ। ୱାହ, ସୁନ୍ଦରିଆ ସୁନ୍ଦରିଆ ଭାତ।
ହାଣ୍ଡି ଚେପା ଭାରି ମନ୍ଦିର।
ମାମା, ଏ କଣ ହଉଛି? ତମର ସାଧା?
ବିରିୟାନୀ ବାଲା ତଳେ ବଇଛନ୍ତି, ସେ କରିବେ ବିରିୟାନୀ।
ହଁ, ଏ ଫୁନି ଦିଦି ଆମର।
ରୋଷେଇ କରି ଆଇଲେ ହବ ବା, ଏ ଟିକେ କରିପାରୁନି ଟିକେ ଆଉ।
ମୁଁ ଆଉ କଣ କହିବି?
ଏଇଠି ପିଆଜ ଚାଲିଛି, ଜାନଦେଇ କାଟୁଛି ବିରିୟାନୀ ପାଇଁ।
ଥାଉ, ସେତିକି ଥାଉ।
ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କି ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦେବେ। ତ ଯେତିକି ସାରା ନ୍ୟୁ ନ୍ୟୁ ଭିଡ଼ିଓ ଅଛି, ମୁଁ ସବୁ ପଠେଇବି, ଆପଣମାନେ ଦେଖିବେ, କହିବେ କେମିତି ଲାଗୁଛି। ଓକେ।
ଭାତ ପାଇଁ ବସେଇ ନା।
ଆଉ ବାକି ବିରିୟାନୀ ଭିଡ଼ିଓ ମୁଁ ପଠେଇବି, ମାନେ ସେୟାର ତ କରିବି। ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗୁଛି ଭିଡ଼ିଓ ସବୁ। ଆଉ ଯେଉଁମାନେ ବି ପଚାରୁଛନ୍ତି ମୋ ନାଁ କ'ଣ, ମୋ ନାଁ ହେଉଛି ମଧୁ। ଓକେ, ଦେନ୍ ଆଉ କ୍ଲାସ୍ ବିଷୟରେ ତ କହିପାରିବିନି। ଜଣେ କିଏ କମେଣ୍ଟ କରିଥିଲେ, ନାଁ ତ କହିବିନି, ଜଣେ କିଏ କମେଣ୍ଟ କରିଥିଲେ ତମେ କୋଉଠି ପଢୁଛ, ତମ ମାନେ କୋଉ କ୍ଲାସ୍ ତମର, କୋଉ ଇଏ। କଲେଜରେ ପଢୁଛି, ଆଉ କିଛି କହିପାରିବିନି। ଓକେ, କଲେଜରେ ପଢୁଛି, ଆଉ କ୍ଲାସ୍ ଫ୍ଲାସ୍ ବିଷୟରେ ଆଉ କିଛି କହିହେବନି, କାହିଁକିନା ଏତେ ଇଏ ପରମିସନ୍ ନାହିଁ ନା, ମାନେ ମୋତେ କିଏ ମନା କରୁଛନ୍ତି ସମସ୍ତେ, ତ ସେଥିପାଇଁ କି କହିପାରିବିନି। ସାର୍ ଡୁନ୍ଦେଇ, କ'ଣ ଚାଲିଛି?
ଏଇଟା ମାଙ୍କ ପାଇଁ ଫୁଲ ଗୁନ୍ଥା ଚାଲିଛି। ଆମର ବହୁତ ପୁରୁଣା, ଯେତେବେଳେ ମୋ ପିଇସି ମାନେ ଥିଲେ ସେତେବେଳେ ଗୁନ୍ଥା ଚାଲିଥିଲା, ଏବେ ବି ଚାଲିଛି। ସବୁବେଳେ ଦିଆ ହୁଏ ମାଙ୍କୁ ଫୁଲ। ଆଉ ଯୋଉମାନେ ଆସିନାହାନ୍ତି ସବୁ ଶାରଳା ମନ୍ଦିରକୁ, ସେମାନେ ଆସନ୍ତୁ, ଥରେ ମାଙ୍କୁ ଟିକେ ଦର୍ଶନ କରନ୍ତୁ। ଏବେ
ଫୁଲ ମା ଯୋଉ ମାଇଁ ନେଇକି ଯାଆନ୍ତି?
ହଁ, ମା ସବୁବେଳେ ତାର ନେଇକି ଯାଏ। ପହଡ ଯେତେବେଳେ ଉଲାଗି ହୁଏ ସେତେବେଳେ ସେ ନେଇକି ଯାଏ। ଘର ବହୁତ ପାଖରେ ନା, ନେଇକି ଯାଏ। ଆଉ ଫୁଲ ଗୁନ୍ଥିକି ରଖା ହୋଇଥାଏ। ସମସ୍ତେ ଯୋଉମାନେ
ରାତିରେ ଏଇ ଫୁଲଟା ଏବେ ହେଇଗଲା, ରାତିରେ ନେଇକି ଯାଆନ୍ତି?
ହଁ, ରାତିରେ ନେଇକି ଯାଆନ୍ତି। ଆଉ ଅଇଁଛା ତ 144 ଲାଗିଛି। ଯୋଉମାନେ ଆସିନାହାନ୍ତି ସେମାନେ ଟିକେ ସରିଲା ପରେ, ଗାଇଡଲାଇନ ସରିଲା ପରେ ଆସିକି ଦର୍ଶନ କରି ଯାଆନ୍ତୁ ମାଙ୍କୁ।
ଓମିକ୍ରନ୍ ପାଇଁ କି ଏବେ ଚାଲିଛି ବହୁତ ଇଏ।
ହଁ, ଏବେ ଇଏ। ଆଉ
ତ ପ୍ଲିଜ ଆପଣମାନେ ଆସନ୍ତୁ, ଶାରଳା ମନ୍ଦିର ବି ବୁଲିକି ଯାଆନ୍ତୁ, ବହୁତ ବଢିଆ ପ୍ଲେସ୍। ଆଉ ଏଇଠୁ ଆମର ଯୋଉ ବଳଭଦ୍ରଙ୍କର ଦାରୁ ଆମର ଏଇଠୁ ଯାଇଥିଲା।
ହଁ, ବଳଭଦ୍ରଙ୍କ ଦାରୁ ବି ଯାଇଥିଲା। ସେଠି ବି ଗୋଟେ ମନ୍ଦିର ବି ହେଇଯାଇଛି ଏବେ ତାଙ୍କ ଇଏ ପାଇଁକା। ଆସିନାହାନ୍ତି ଯୋଉମାନେ, ଟିକେ ଆସିକି ବୁଲିକି ଦେଖିକି ଗଲେ ତାଙ୍କ ମନଟା ଟିକେ ଖୁସି ଲାଗିବ, କାହିଁକିନା ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ମା।
ବହୁତ ବଢିଆ ବି ପ୍ଲେସ୍ ମାଙ୍କର।
ମାଙ୍କୁ
ବାକି ଏବେ ଏତିକି ଟିକେ ଗୋଟେ ପ୍ରୋବ୍ଲେମ ବାସ୍, ଭିତରକୁ ଯାଇପାରିବେନି। ଯାହା ଖାଲି ବାହାରେ ଦୀପ ଜଳାଇକି ଭୋଗ କରିକି ଯିବେ। ଭିତରକୁ ତ ଏବେ କାହାକୁ ବି ଆଲାଉ ନାହିଁ, ଖାଲି ଯାହା ରାଉଳ ମାନେ ଖାଲି ଯିବେ। ଓକେ, ତମେ ତମ କାମରେ ବ୍ୟସ୍ତ, ଆମେ ଚାଲିଲୁ। ଫୁଲ ଆମ ଠାକୁରାଣୀଙ୍କ ପାଇଁକି ଯିବ।
ଆଜି ମୋ ମା ପାଇଁ ଦିଟା ମାଳ। ମା ବି ଆଜି ବହୁତ ଖୁସି। ଆଉ
ବିରିୟାନୀ ଆମର ବାବାଜୀ ଚେଞ୍ଜ ହେଇଗଲେ, ବାବାଜୀ ଏବେ ଡୁଣ୍ଡି କରିବେ ସବୁ। ଆଉ ଗୋଟେ ବାବାଜୀ ପିଆଜ କାଟୁଛି ପଛପଟେ।
ହଁ।
ଆଉ ଟିକେ ଅଳ୍ପ।
ସେତିକି ହେଇଯିବ।
ତେଲ ପାଣି ଭଳିଆ ଦେଖାଯାଉଛି।
ଇଏ ଚିକେନ ଉପରେ ତେଲ ମାରିବ।
ହଁ, ତେଲ ବାହାରିବ।
ଆଉ ଲୋକ ତେଲ କାଇଁ କିଣୁଛନ୍ତି? ଏକାଥରେ ତ ଚିକେନ ରୁ ଛାଣିକି କରିଦେ।
ମାନେ ବୁଝିପାରିଲିନି।
ଆଣେ ଯୋଉ ଗୋଟା ମସଲା ଆଣେ।
ଚିକେନ ପାଣି ବାହାରିବ।
କଣ କଲର ଆଣ।
ତୁ ତୋ ବୋଉକୁ ଡାକି ଆଣିବୁ।
ଜାଣିଛି ସେ କଣ କରୁଛୁ?
ପିଆଜ।
ଭଲ ଭଣ୍ଡା ମୋର ଛଡା।
ତୋ ଜେଜେମାକୁ ଡାକି ଆଣିବୁ ବୋଲୁ।
ହେ ଧୁଆଁ ଉଠିଲା।
ସବୁ ଯା ପକେଇଦେ।
ସବୁ କାଇଁ ପକେଇବୁ?
ଆଉ ଦରକାର ପିଆଜ ଗୋଟାଏ ଗୋଟାଏ ବାଛି ବୁଛିକି ସେ ପକଉଥିଲେ। 3 ଘଣ୍ଟା ହେଲା, ତେଲ ତାତିକି ପଡିଯିବ।
ରାନ୍ଧି ପକା।
ଇଏ ଏଇଗୁଡା ସବୁ ପକେଇ ଦଉନୁ, ଏଇଗୁଡା ଅଳେଇଚ, ଇଏ ସିଏ ସବୁ ପକେଇ
ଜଲ୍ଦି ପକଉଛୁ, ତେଲ ତାତୁଛି କଣ?
କଣ ପକେଇଲୁ କହ।
ଏଇ ତ ଗୋଟା ମସଲା ସବୁ ପକେଇଦେଲି ଆଉ।
ଗୁଜୁରାତି, ଜିରା, ତାପରେ କାଠ ମସଲା, ଗୋଲମରିଚ, ଲବଙ୍ଗ,
ମାନେ
ଅଳେଇଚ, ଆଉ କଣ, ଜାଇଫୁଲ, ଷ୍ଟାର ମସଲା।
ସେଇଠି ପକେଇ ନାଇଁ, ସେତିକି ଥାଉ, ସେତିକି ଥାଉ।
ବିରିୟାନୀ ଯାଇଥାନ୍ତା ଅଇଛା।
ପକେଇଦିଅ, ପକେଇଦିଅ, ଏଠି ପକେଇଦିଅ।
ଏଗୁଡ଼ା କାଟିଦେ।
ଦିଅ ଦିଅ, ପିଆଜ ଦିଅ।
ପିଆଜ ପକେଇଦିଅ।
ଗୋଲ କାଟ।
ଟମାଟର ଦେଖିଲୁ ଆଡ଼ି ଦେରେ ପକେଇ।
ଏ ପିଆଜ ପଇଲା।
ସବୁ ଏଇ ଅଧିକା ଲୋକର ମୂଷା ମରିବନି।
ଯାହା ହବ ଆଉ।
ନେ, ସେଇଠି ରଖିଦଉନୁ।
ଏ ରୋଷେଇଆଙ୍କ ମୁହଁ ଟିକେ ଦେଖା।
ନାଇଁ, ତୁ ରୋଷେଇଆ ମୁହଁ ଦେଖା ନା, ତୁ ରୋଷେଇଆ ହାଣ୍ଡି ଦେଖା।
ରୋଷେଇଆଙ୍କ ମୁହଁ ଦେଖେଇଲେ ସିନା ଲୋକ ଫିଦା ହେବେ।
ନାଇଁ ଲୋ, ଆମର ଫିଦା ବାକି ଦରକାର ନାହିଁ।
ଆମର ବିରିୟାନୀ ହବା ଦରକାର।
ଯିଏ ଫିଦା ହେବା କଥା ହେବେ ନା, ମୁଁ କଣ ମନା କଲି? ଆଉ ମୁଁ
ଏବେ ଆମର ମସଲା ପଡ଼ିଲା।
ଲଙ୍କା ପାଉଡର, ଲଙ୍କା ପାଉଡର।
କଲର ପାଉଡର କିଏ ଜାଣିଲା?
ନାଇଁ, ଲଙ୍କା ପାଉଡର।
ନାଇଁ, ଏଇଟା କଲର ପାଉଡର। ଟିକା ଲାଲ ଲଙ୍କା ପାଉଡର, କଲର ପାଉଡର।
ଲୋ।
ଥାଉ ଥାଉ, ସେତିକି ଥାଉ।
ଏତେ ପକଉଛୁ, ରାଗ ହେଇଯିବ ଯେ ଖାଇପାରିବନି। ଫିଷ୍ଟରେ ସବୁ ବାପ ପଡିଯିବ।
କଣ ହଳଦିଆ କିଏ ସେ ଖାଏ?
ହଳଦୀ।
ଦେ, ଯୋଉ ଇଏ ପକା।
ଚିକେନ ମସଲା ପକା।
ଚିକେନ ମସଲା, ମିଟ୍ ମସଲା।
ଥାଉ ଥାଉ ଥାଉ।
ମିଟ୍ ମସଲା କଣ ମଟନ?
ଏଇ ଚିକେନ ଯା, ମିଟ୍ ଯା, ପାଗଳ।
ହଁ।
ଇରେ ଭାଇ।
ଚିକେନ।
ହଁ, ସେଥିରେ ପଡି ତୁ ପଚାରିବେ ତ ସାର୍।
ମାଂସ।
ଟମାଟର ପଇଲା।
ମାଂସ କହିଲେ ସାର୍ କଣ କହିବେ କହିଲେ ମଟନ। ଲୁଣ ଅଳ୍ପ, ହଁ, ଏଥିରେ
ଲୁଣ ଅଳ୍ପ ପକା, କାହିଁକି କହିଲୁ? ଏଥିରେ ପଡିଛି।
ଅଳ୍ପ ସେ ପକେଇଛନ୍ତି, ଅଳ୍ପ ପକେଇଛନ୍ତି।
ହଁ,
ଏଇ, ଏବେ କାଇଁ ପକେଇଲୁ ଚିକେନ?
ବିରିୟାନୀ ମସଲା ପଡ଼ିଲା।
ଇଏ ହଉଛନ୍ତି ଆମର ସାନ ଝିଅ।
Chicken leg piece.
Chicken chicken.
Chicken leg piece, chicken leg piece, chicken leg piece. ତୁ ହାତ କାଇଁ ହଉଛୁ ଆଉ?
ମୁଁ ହାତ
ଆମର ଚିକେନ ପଡ଼ିଗଲା।
ଏବେ ଚିକେନ ପଡି ସାରିଲା ପରେ ଭଲସେ ମିକ୍ସ ହବ। ଡୁନ୍ଦେଇ।
ଆମ chicken biryani.
Chicken leg piece, chicken leg piece.
କଲିଜା କାଟିଦବ, କାଟିଦବ।
ନା, ମୁଁ କରିଦେବି।
ଆଉଥରେ ଆଉଥରେ କୁହ, କଣ କହୁଥିଲ?
Chicken leg piece, chicken leg piece.
ତାପରେ ଆଉ ଟିକେ ଗୁଆ ଘିଅ।
ଆରେ, ମତେ ଘିଅ ଗୁଆ।
ମୁଁ ଆଇଁଷ ଟପ ନେଇନି, ଦେଖ ଲୁଣ ଆଣି ଥୋଇଛି।
ଆମ ବିରିୟାନୀ ରେଡି, ଆମେ ଏବେ ବସିକି ଖାଇବାକୁ ବି ରେଡି, ଆମେ ଖାଇବାକୁ ବି ରେଡି। ଆନ୍ତେ କେମିତି ହେଇଛି?
ଡୁନ୍ଦେଇ, thank you.
ତାଙ୍କ ଘର ସାରା ପୁରା ଘେରି ଯାଇଛନ୍ତି ସେ ଚାଳ ଘର ଉପରେ। ଆଉ ଏଇଠି ଗୋଟେ ଅନେଇଛି, ଆସିବେ ନା ଦୌଡ଼ି ଯିବେ।
କ୍ୟୁଟ କ୍ୟୁଟ ଦେଖିଲି, ଛୋଟିଆ ଛୋଟିଆ।
ଆଉ ଗୋଟେ ଦେଖେ ଗଡୁଛି ଦେଖେ।
ଗଡୁଛି ଗୋଟେ।
ଆଇଲେ ଲୋ ଆଇଲେ, ସେ ଦେଖିଲେ ଅନେଇଛନ୍ତି। କୁନୁ ଅନେଇଲେ ସେକା ଖାଇବୁ। ଗୋଟେ ଚାପୁଡ଼ା ମାରିଦବ, ଠିକ ସାଇଜ ହେଇଯିବ।
ଏଇ କେଡ଼ିଟା ଦୌଡୁଛି ଦେଖେ। ତା ବାବା ତାকে ଧର।
ବେ, ମୁଁ ଗଳି ପଡିବି।
ଆମକୁ ଏନ୍ ଧରୁଛି, ବାବା ତାକୁ ଚୁମା ଦଉଛି।
କୁନ୍ଦେ ଆମର ତା କାମରେ ପୁରା ବିଜି ହେଇଛି। ହଁ, ଏଇଠି ଅନେଇଲୁ।
କାଲି ଗୁରୁବାର, ସେଥିଲାଗି।
କାଲି ଗୁରୁବାର ବୋଲେ ଆଜି ସବୁ କାମରେ ପୁରା ବିଜି। ତ ବିରିୟାନୀ ଖାଇସାରିଲା ପରେ ଆସିକି ଏମିତି ଛାତ ଉପରେ ବସିଛୁ। ଦେଖିପାରୁଥିବେ ମାଙ୍କଡ଼ ମାନେ ସେପଟେ କେମିତି ହଉଛନ୍ତି ଦେଖନ୍ତୁ। ଆସିଥିଲେ ଏଠି ଛାତ ଉପରକୁ। ଓକେ, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। Till then, bye bye.
Bye.